ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଥର ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଶିକ୍ଷା ବିଭାଗ ତରଫୁ ଟୁକେଲ ହାଇସ୍କୁଲ ଠାନେ ଖରା କୁରିଆ ଅନୁଷ୍ଠିତ ହେଇଛେ। ଡିଇଓ ରାଧାକାନ୍ତ ଛତ୍ରୀ ଆରୁ ହାଇସ୍କୁଲର ହେଡ଼ମାଷ୍ଟରିଆନ ଶାନ୍ତି ସୁନା ଯୋଗ ଦେଇକରି ପିଲାମାନଙ୍କର ଉନ୍ନତି, ଯୋଗାଭ୍ୟାସ, ଗୁଣାତ୍ମକ ଶିକ୍ଷାର ବିକାଶ ଉପରେ ଗୁରୁତ୍ୱ ଦେଇଛନ୍। ସଙ୍ଗୀତା ମହାନ୍ତି, ଅନନ୍ୟା ଗୁପ୍ତା, ଅନୁପମା କୁମାର ଯୋଗ ଦେଇକରି ଶିଶୁ ଗୀତ, ଚେତନା ଗୀତ ଆରୁ ନିଜର ପହଚାନ ପତ୍ର ତିଆର କରବାର୍ ଶିଖେଇଛନ୍। 60 ଜଣ ଇ କୁରିଆରେ ତାଲିମ ନେଇଥିବାର ବେଲକେ ମାଷ୍ଟରିଆନ କବିତା ବରିହା, ପଦ୍ମିନୀ ପ୍ରଧାନ, ମାଷ୍ଟର ଚନ୍ଦନ ପଟେଲ ସହଯୋଗ କରିଛନ୍। ଇ ବାବଦେ କିଏ କାଣା କହୁଛେ ତାକର୍ଟୁଣୁ ସିଧାସଳଖ ଶୁଣମା ଆର୍ ଜାନମା ଆସୁନ୍। ବରଗଡ଼ନୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
ମୋର୍ ନାଁ ହଉଛେ ଅର୍ଣ୍ଣବ ବାଗ। ମୁଇଁ ଷଷ୍ଠ ଶ୍ରେଣୀରେ ପଢ଼୍ସି। ମୋର୍ ସ୍କୁଲ୍ ନାଁ ହଉଛେ ନିଶାମଣି ହାଇସ୍କୁଲ୍। ମୁଇଁ ଇନ୍କେ ଆସିକରି ଆମକୁ ବହୁତ ମଜା ବି ଲାଗୁଛେ ଆର୍ ଆମେ ଫ୍ୟାମିଲି ଟ୍ରି ବନେଇଛୁଁ ଆର୍ ମ୍ୟାମ୍ ମାନେ ଆମକୁ ଏଇଟା ଗୋଟେ ସବୁ ସାଙ୍ଗମାନେ ମିଶବାର୍ ଲାଗି ସେଟା ମ୍ୟାମ୍ ମାନେ ବି ବହୁତ ସେଟା କରିଛନ୍। ଆର୍ ଆମେ ଯଦି ଘରେ ଥିତା ଆମେ କିଛି କରି ବି ନାଇଁ ପାରିଥିତା। ଆରୁ ଆମର୍ ଇନୁ ବହୁତ ମଜା ଲାଗୁଛେ ସାଙ୍ଗମାନଙ୍କର୍ ସାଙ୍ଗେ ମିଶିକରି। ତାପରେ ଫ୍ୟାମିଲି ଟ୍ରି, ତାପରେ ବହୁତ ଜିନିଷ୍ ଆମକୁ ଶିଖ୍ବାର୍କେ ମିଲୁଛେ। ତାପରେ ଗୀତ ସବୁ ଏନ୍ତା ନାଚ ଗୀତ ସବୁ କରାହଉଛେ।
ଆଜ କେତେ ଖୁସି ଲାଗୁଛେ ଏଇ ଜାଗାକେ ଆସିକରି?
ଆଜି ବହୁତ ଖୁସି ଲାଗୁଛେ ଇ ଜାଗାକେ।
ସାଙ୍ଗମାନଙ୍କ ସାଙ୍ଗେ ଭେଟ ପଡ଼ଲ ତ?
ସାଙ୍ଗମାନଙ୍କର୍ ସାଙ୍ଗେ ଭେଟ୍ ପଡ଼ିକରି ବହୁତ ଖୁସି ଲାଗୁଛେ। ଆରୁ ଏଇଟା ମ୍ୟାମ୍ମାନଙ୍କୁ ମୋର୍ ଧନ୍ୟବାଦ ଯେ ଆମକୁ ଏଇଟା କରବାର୍ ଲାଗି ଆମକୁ ତାମାନେ ସମୟ ଦେଇଛନ୍ ଆରୁ।
ସାଇସ୍ତା ଫାତିମା। ମୁଇଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ ଛାତ୍ରୀ ଅଛେ। ମୁଇଁ ନବମ ଶ୍ରେଣୀରେ ପଢ଼େ। ଆମେ ଇହାଦେ ଆଇଛୁ, ସମର କ୍ୟାମ୍ପ ଚାଲୁଛେ ଆଉ ଆମର୍ ବିଜେତା ସମର କ୍ୟାମ୍ପ ଚାଲୁଛେ। ସେଥିରେ ଆମେ ବହୁତ ପ୍ରକାରର ଆକ୍ଟିଭିଟି ମାନେ କରୁଛୁ, ଯେନ୍ଥିରେ ଆମକୁ ବହୁତ ଭଲ୍ ଲାଗୁଛେ। ଆଉ ଆମର୍ ଗୁରୁମା ମାନେ ଆମକୁ ଆମର୍ ଛୁଟିରେ ବି ଏତେ ସବୁ କରି କରି ଆମର୍ ବେଲେ ଆମକୁ ଟିକେ ଉତ୍ସାହିତ କରୁଛନ୍ ଆଉ ଆମକୁ ବହୁତ ଭଲ୍ ଲାଗୁଛେ। ଆଉ ଇହାଦେ ଆମକୁ ଗୋଟେ ଫ୍ୟାମିଲି ଟ୍ରି ବନାବାର୍ ଲାଗି ଦିଆ ହେଇଥିଲା, ହେଟା ଆମେ ବନେଇଛୁ। ସେଥିରେ ଆମେ ଫ୍ୟାମିଲି ଟ୍ରି ବନେଇଛୁ, ଯେନ୍ଥିରେ ସବୁ ଅଛେ ଫ୍ୟାମିଲି। ଆଉ ଆମେ ଆମର୍ ଟ୍ରି ବନାବାର୍ ମହତ୍ଵ ହଉଛି ଯେ ଫ୍ୟାମିଲି ଯେନ୍ତା ଆମେ ଅଛୁ, ସବୁ ଗୋଟେ ଟ୍ରି ବାଗିର୍ ଅଛୁ। ଯଦି ଗୋଟେ ବି ଡାଲ୍ ଭାଙ୍ଗିଗଲା ବେଲେ ଆମେ ସମସ୍ତେ ବିଚ୍ଛିନ୍ନ ହେଇଯିମା। ପରିବାର ବି ସେହିପରି ଅଛି। ଆମେ ଜଣେ ବି ଗୋଟିଏ ସଦସ୍ୟ ଗୋଟିଏ ଅଲଗା ହେଇଗଲେ ଆମର୍ ପରିବାରଟା ବିଚ୍ଛିନ୍ନ ହେଇଯିବା। ଆଉ ଆମେ ଇନ ଆସୁଛୁ, ଆମକୁ ଆକ୍ଟିଭିଟି କରି କରି ବହୁତ ଭଲ୍ ଲାଗୁଛି, ବହୁତ ଖୁସି ହଉଛେ, ଆମେ ଏନ୍ଜୟ କରୁଛୁ। ଆଉ ଆମେ ଯଦି ଘରେ ଥିତା ବେଲେ ଆମେ ଇହାଦେ କିଛି କରିପାରିନଥିତା। ଆଉ ଇନ ଆସିକରି ଆମେ ବହୁତ ଜିନିଷ୍ ଶିଖିପାରୁଛୁ। ଆଉ ଏତ୍କି।
मेरा नाम संस्कृति दास, मैं सरकारी बालिका उच्च विद्यालय की कक्षा 8वीं की छात्री हूँ और हमारा समर कैंप चल रहा है अभी। कल हमारा बाल गीत और चेतना गीत कराया गया था और उसके बाद हमें अपना परिचय पूछा गया। उसमें पूछा गया कि अगर हम मनुष्य नहीं होते तो उसके जगह हम क्या होते। और उसके बाद बहुत योगा करा गया, बहुत एक्टिविटीज़ हो रही है और आज अभी फैमिली ट्री बनाने के लिए कहा गया है ड्राइंग में और बहुत मज़ा आ रहा है, अच्छा लग रहा है, हम एंजॉय कर रहे हैं और बहुत कुछ सिखाया भी जा रहा है और अच्छा लग रहा है।
ये जो फैमिली ट्री जो आप बना रहे हैं, इसका महत्व क्या है?
इसका महत्व है कि हमारे फैमिली में जो जो भी रहते हैं उनका, हमारे पेरेंट्स, हमारे मम्मी पापा, भाई बहन, उनके सब एक ट्री में उनके सबके ड्राइंग्स बनाने हैं और वो कैसे दिखते हैं।
हम परिवार एक पेड़ की तरह हैं।
हाँ, एक साथ रह
अगर एक भी टहनी कट जाए तो
परिवार पूरा नहीं हो सकता।
तो इसी का महत्व यही है।
हाँ।
ठीक है, बताइए, बोलिए, बोलिए, ये सब बोलिए।
एक साथ रहना चाहिए। एक परिवार में सबको मिलकर रहना चाहिए। कोई एक भी अगर अलग हो गया तो एक परिवार पूरा नहीं हो सकता। सबको मिलजुल कर रहना चाहिए, सबको अपना अपना काम करना चाहिए।
तो छुट्टियों में जो आप समर सीजन का जो ये प्रोग्राम कर रहे हैं, कितनी खुशी हो रही है आपको?
बहुत मज़ा आ रहा है, अच्छा लग रहा है।
तो घर में रहते तो
घर में बोर होते, हर वक्त कितना पढ़ाई करेंगे, स्कूल में अच्छा एंजॉय कर रहे हैं।
कोई शिक्षा मिल रही है?
हाँ।
नहीं?
हाँ।
बोलिए।
बहुत अच्छा शिक्षा मिल रहा है, बहुत मज़ा आ रहा है।
और हम बहुत अच्छा लग रहा है। Thank you.
ନମସ୍କାର, ମୁଇଁ ଶାନ୍ତି ସୁନା, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଆଜି ଯେଉଁ ବିଜେତା ସମର କ୍ୟାମ୍ପ ହଉଛେ, 10 ଦିନିଆ ସମର କ୍ୟାମ୍ପ, ତାହା ଆମର ପୂର୍ବତନ ଜିଲ୍ଲାପାଳ ଥିଲେ ମନୀଷା ବାନାର୍ଜୀ ମ୍ୟାଡ଼ାମ୍, ତାଙ୍କର ଗୋଟେ ସ୍ୱପ୍ନ ଥିଲା। ଆଉ ତାହା ଏବେ ଆମର DO ସାର୍ଙ୍କର, ରାଧାକାନ୍ତ ଛତ୍ରୀ ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେଟା କାର୍ଯ୍ୟରେ ପରିଣତ ହେଇଛେ, ଗୋଟେ ରୂପରେଖ ମିଲିଛେ ତାହାକେ। ଆଉ ବହୁତଟି ସ୍କୁଲରୁ ଆସୁଛନ୍ ଛୁଆମାନେ, ନିଶାମଣିରୁ, ଖଜୁରଟିକରାରୁ, ଆଉ ଆମର ଯାହା ବି ପାଖାପାଖି ଅଛେ, ମାନେ ସିମେଣ୍ଟ ନଗରରୁ, ସବୁ ସ୍କୁଲରୁ ଆସୁଛନ୍। ଆମର ସ୍କୁଲରୁ ଅଛନ୍, ଜର୍ଜ ହାଇସ୍କୁଲର ଛୁଆମାନେ ଆସୁଛନ୍। ଏଇ ସମର କ୍ୟାମ୍ପରେ ସେମାନେ ଏନ୍ଜୟ କରୁଛନ୍। ସେମାନେ ସମର କ୍ୟାମ୍ପରେ ଚେତନା ଗୀତ ଶିଖୁଛନ୍, ବାଲ ଗୀତ ଶିଖୁଛନ୍। ଆଜି ସେମାନେ ନିଜର ଫ୍ୟାମିଲି ଟ୍ରି ବନାଲେ, କାଲି ନିଜର ଲାଗି ଗୋଟେ ସେମାନେ I card prepare କରିଛନ୍। ସେନୁ ସେମାନେ ଲେଖିଛନ୍ କି ସେମାନେ ଯଦି ମଣିଷ ନାଇଁ ହେଇଥିଲେ କାଣା ହେଇଥିତେ। ତ ସେମାନେ ଇଟା ଗୋଟେ ତାଙ୍କୁ ଏନଭାରମେଣ୍ଟ ସାଙ୍ଗେ ଗୋଟେ ରିଲେଟ୍ କରବାର୍କେ, ଏନଭାରମେଣ୍ଟର ଯେନ୍ ଜିନିଷ୍ ଅଛେ ତାର୍ ଗୋଟେ ପଜିଟିଭ୍ ଜିନିଷ୍ ଯେନ୍ତା ସେମାନେ ଜାନବାର୍କେ, ସେ ଜିନିଷ୍ ଲାଗି ବହୁତ ସହାୟକ ହେଇଛେ। ଆଉ ଇ ଯେନ୍ ନୂତନ ପଦକ୍ଷେପ ନିଆ ହେଇଛେ, ସେଟା ବହୁତ ବଢ଼ିଆ ଭାବରେ କାମ ଦେବା ବୋଲି ବହୁତ ମୋର୍ ଆଶା ଅଛେ। ଆଉ ଛୁଆମାନେ ଯେନ୍ 10 ଦିନ କମ୍ ଟାଇମ୍ରେ 7ରୁ 9 ଟାଇମ୍ ରଖା ହେଇଛେ, ସେ 7ରୁ 9 ଟାଇମ୍ ସେମାନେ ଏନ୍ଜୟ କରବେ ଆଉ ନୂଆ ନୂଆ ଆକ୍ଟିଭିଟି ଶିଖବେ, ପିଲାମାନଙ୍କର ସାଙ୍ଗେ ମିଶବେ, ଗୋଟେ ତାଙ୍କର ପିଅର ଲର୍ଣ୍ଣିଂ ବି ହେଇଯିବା, ଗୋଟେ ସୋସିଆଲ ବଣ୍ଡିଂ ବନାବେ। ଆଉ ଇଟା ହିଁ ଆଶା କରୁଛେ କି ଅଭିଭାବକମାନେ ବି ଏଥୁ ବହୁତ ଉତ୍ସାହିତ ଅଛନ୍ ସେମାନେ, ଆଉ ଆଗକେ ବି ଏନ୍ତା ନୂଆ ନୂଆ ମାନେ ପଦକ୍ଷେପ ମାନେ ନିଆଯାଉ। ଧନ୍ୟବାଦ।
ସାର୍, ପରିଚୟ ଦେବେ ଏବଂ ଆଜିର ଯେନ୍ ପ୍ରୋଗ୍ରାମ ଚାଲିଛି ତାର ଉପରେ ଟିକେ।
ରାଧାକାନ୍ତ ଛତ୍ରୀ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ବରଗଡ଼। ଆଉ ଆମର ଏଇଟା ଆମେ ଗାର୍ଲସ ହାଇସ୍କୁଲ ବରଗଡ଼ରେ ଏବଂ ଗାର୍ଲସ ହାଇସ୍କୁଲ ପଦମପୁରରେ ଦୁଇଟା ଭେନ୍ୟୁ କରି କରି ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ପିଲାଙ୍କର ମନୋରଞ୍ଜନ ଲାଗି, ଖରା ଛୁଟିରେ ଇନିସିଏଟିଭ୍ ନେବା ଲାଗି ଗୋଟେ ସମର କ୍ୟାମ୍ପର ଆୟୋଜନ କରିଛୁ। ତ ଏଇଟା ଆମର ପିରାମଲ ଫାଉଣ୍ଡେସନ୍ସ ଯେଉଁ ଆମର ଏଜୁକେସନ୍ ସହିତ ଲିଙ୍କ ହେଇକରି କାମ କରୁଛନ୍, ତାଙ୍କର ସହଯୋଗ ଦ୍ୱାରା ଏବଂ ଆମର ଏଜୁକେସନ୍ ଡିପାର୍ଟମେଣ୍ଟ ସହିତ ମିଳିତ ସମ୍ପର୍କ ଚାଲିଛେ, ସ୍କୁଲ୍ସର ବି ଯୋଗଦାନ ରହୁଛେ। ତ ଏଥିରେ ତାମାନେ 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଏ ପ୍ରୋଗ୍ରାମ ଅଛେ। ତ ଏଥିରେ ଆମର ଆଖର ପାଖର ସ୍କୁଲ ଯେନ୍ତା ଆମର ବରଗଡ଼ର ନିଶାମଣି high school, George high school, girls high school, ଖଜୁରଟିକରା high school, ଆମର ଅମାପାଲି ହାଇସ୍କୁଲ, ସିମେନଗର ହାଇସ୍କୁଲ, ଆଖର ପାଖର ପିଲାମାନେ, କିଛିଟା ପିଲାକୁ, ସମସ୍ତଙ୍କୁ ତ ଆନିକରି କରବାଟା ଟିକେ ଅସୁବିଧା, କିନ୍ତୁ କିଛିଟା ଲିମିଟେଡ୍ ପିଲାକୁ ନେଇକରି ଆମେ କରୁଛୁ। ତ ଏଥିରେ ପିଲାଙ୍କର ଲର୍ଣ୍ଣିଂ ବହୁତ 2 ଦିନ ହେଲାନ ଆରମ୍ଭ ହଉଛେ, ତାଙ୍କର ଫ୍ରେଣ୍ଡସିପ୍ ବହୁତ ଡେଭଲପ୍ ହଉଛେ ଆଉ ଏନ୍ଜୟ କରୁଛନ୍ ସେମାନେ। ତ ଖୁସି ଲାଗୁଛେ ପ୍ରୋଗ୍ରାମଟା। I think ଯଦି ସକ୍ସେସ୍ ହଉଛେ ବୋଲେ ନିଶ୍ଚିତ ରୂପରେ ଆମେ ଅନ୍ୟ ଅନ୍ୟ ଜାଗାରେ ବି ସମର କ୍ୟାମ୍ପ ହିସାବରେ ତାକୁ ନେଇପାରବୁ ଏଇଟା।
କେତେ ଦିନ ଧରିକରି ଚାଲବା ସାର୍?
ଏଇଟା 22 ତାରିଖରୁ ଷ୍ଟାର୍ଟ ହେଇଛି, 31 ତାରିଖ ପର୍ଯ୍ୟନ୍ତ ସିଡ୍ୟୁଲ୍ ଅଛି। ଏବଂ ପ୍ରତ୍ୟେକ ଦିନ ଆମର ଫାର୍ଷ୍ଟ ସେସନରେ ଆମର କିଛି ଜଣ PT teacher ମାନେ ଅଛନ୍, ଆସିକି କିଛିଟା ୟୋଗା ଶିଖେଇ ଦଉଛନ୍, ୟୋଗା ଶିଖଉଛନ୍। ତାପରେ ଆମର ପିରାମଲ ଫାଉଣ୍ଡେସନ୍ ତାଙ୍କର ବିଭିନ୍ନ ଆକ୍ଟିଭିଟି ମାନେ ଅଛି, ସେ ଆକ୍ଟିଭିଟି ମାଧ୍ୟମରେ ତାଙ୍କୁ ପିଲାଙ୍କର ଫନ୍ ଲର୍ଣ୍ଣିଂଟା ହଉଛି।
ଏ ସମର କ୍ୟାମ୍ପଟା ଆଗରୁ ହେଇଥିଲା କି ଫାର୍ଷ୍ଟ ଟାଇମ୍?
ନାଇଁ, ଏଇଟା ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଆମେ କର୍ମା ବୋଲିକି ଟିକେ ଇଚ୍ଛା ଟିକେ ଆସଲା। ତ ଏଥିରେ ଯେହେତୁ ସମସ୍ତଙ୍କ ସହଯୋଗ ରହୁଛେ ବୋଲେ ଚେଷ୍ଟା ଅଛି, ଆଉ ନିଶ୍ଚିତ ରୂପରେ ଆଗକେ ବି ଆମେ ଯଦି ସକ୍ସେସ୍ ହଉଛି, ଅନ୍ୟ ଅନ୍ୟ ଜାଗାରେ ବି ଭେନ୍ୟୁ ଦେଇକରି କର୍ମା।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନକୁ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନ୍ଦଲେଇ। ଜୁହାର ମା ସମଲେଇ।